ସୁଭଦ୍ରା ଯୋଜନାରେ ମିଳିବ ଆହୁରି 500 ଟଙ୍କା, ତାହା ପୁଣି ବୋନସ୍ ଆକାରରେ। ତେବେ ଜାଣନ୍ତୁ ଆପଣ ଏହି 500 ଟଙ୍କା କେମିତି ପାଇବେ, କ'ଣ କରିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓରେ ଜାଣିବା କେମିତି ଆପଣ ଏହି ବୋନସ୍ ଟଙ୍କାଟିକୁ ପାଇବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ଖୁସି ଖବର ଦେଇଛନ୍ତି। ଏହି 5000 ଟଙ୍କା ପରେ ମଧ୍ୟ ବୋନସ୍ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀ ଆହୁରି 500 ଟଙ୍କା ଲେଖାଏଁ ବୋନସ୍ ପାଇପାରିବେ। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପହଞ୍ଚି ସାରିଛି। ପ୍ରଥମେ ଟଙ୍କାଟେ ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଥିବା ବେଳେ ତାପରେ 4999 ଟଙ୍କା ପଠାଇଛନ୍ତି ସରକାର। ଏହାପରେ ମଧ୍ୟ ଆହୁରି 500 ଟଙ୍କା ପାଇପାରିବେ ହିତାଧିକାରୀ। ତେବେ ଆସନ୍ତୁ ଜାଣିବା କେମିତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନେ ଅତିରିକ୍ତ 500 ଟଙ୍କା ବୋନସ୍ ଆକାରରେ ପାଇପାରିବେ। ଯେଉଁ ମହିଳାମାନେ ଏହି ସୁଭଦ୍ରା ଟଙ୍କାକୁ ଡିଜିଟାଲ ଉପାୟରେ ଖର୍ଚ୍ଚ କରିବେ, ସେମାନେ ଏହି ବୋନସ୍ ପାଇପାରିବେ। ସୁଭଦ୍ରା ଟଙ୍କା ପାଇବା ପରେ ବିଭିନ୍ନ ବ୍ୟାଙ୍କ ଆଗରେ ଲାଗିଛି ମହିଳା ହିତାଧିକାରୀଙ୍କ ଭିଡ଼। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଭିଡ଼ ଜମାଇଛନ୍ତି ମହିଳା। ତେବେ ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମିଳିଥିବା ସମସ୍ତ ଟଙ୍କା ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ଏହି ଉପରେ କୌଣସି ସୁଧ ନେବେ ନାହିଁ ବୋଲି କହିଛନ୍ତି କିମ୍ବା ଫେରାଇବାକୁ ପଡ଼ିବ ନାହିଁ ବୋଲି ମଧ୍ୟ କହିଛନ୍ତି। ତେଣୁ ଏ ସବୁ ଉପରେ ଆସୁଥିବା ବିଭିନ୍ନ ମିଛ ଖବର ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳା ହିତାଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନଙ୍କ ଆକାଉଣ୍ଟକୁ ଯାଇଥିବା ସମସ୍ତ ଟଙ୍କା ଆପଣଙ୍କର, ଏହାକୁ ଆପଣ ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି ଆପଣ ଏହାକୁ ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ ଆହୁରି ବୋନସ୍ ମଧ୍ୟ ଦିଆଯିବ। ଏହି ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ବୋନସ୍ ଭାବରେ ପଠାଯିବ। ବର୍ତ୍ତମାନ ସାରା ଭାରତରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ମହିଳାମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ କରିବାକୁ ଉତ୍ସାହିତ କରାଯାଇଛି। ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 25 ଲକ୍ଷ 11 ଜଣ ଆକାଉଣ୍ଟକୁ ପ୍ରଥମ କିସ୍ତି ଯାଇଛି। ହିତାଧିକାରୀଙ୍କୁ ମିଳିଥିବା ଏହି ଟଙ୍କା ଉପରେ ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ଆହୁରି ଯେଉଁ ବୋନସ୍ କଥା ସାମ୍ନାକୁ ଆସୁଛି, ଏହା ମଧ୍ୟ ନିଶ୍ଚିତ ଭାବରେ ଏକ ବଡ଼ ଖୁସିର ଖବର ରହିଛି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।